ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ ଲେଖିବାକୁ ଭୁଲିବେନି। ତେବେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଟଙ୍କା ବର୍ଷା କରୁଥିବା ଗଛ ଘର ପାଖରେ ଯଦି ଅଛି, କରନ୍ତୁ ଏହିସବୁ ଉପାୟ। ବନ୍ଧୁଗଣ, ଆସନ୍ତୁ ଜାଣିବା ଅଶ୍ୱତ୍ଥ ଗଛ ବା ଓସ୍ତ ଗଛର ବିଷୟରେ, ତାର ମହିମା, ତାର ଦୈବୀ ଗୁଣ ବିଷୟରେ ଏବଂ ପୂଜା କରିବାର ବିଧିବିଧାନ ବିଷୟରେ ଏବଂ କିପରି ତାହାକୁ ପୂଜା କଲେ ଏବଂ କେଉଁ ଦିନ ପୂଜା କଲେ ଦାରିଦ୍ରତା ଦୂର ହୋଇଥାଏ, ଘରେ ଧନ ଧାନ୍ୟ ପ୍ରାପ୍ତି ହୋଇଥାଏ, ଏହି ବିଷୟରେ ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓସ୍ତ ଗଛକୁ ଅନେକ ଲୋକ ଭୟ କରିଥାନ୍ତି। ଏମିତିକି କେହି କେହି କୁହନ୍ତି କି ଓସ୍ତ ଗଛରେ ଭୂତ, ପ୍ରେତ, ପିଶାଚ ରହିଥାନ୍ତି, ଗଛ ମୂଳକୁ ଯିବା କ୍ଷତିକାରକ ହୋଇଥାଏ। ତ ଆହୁରି ଅନେକ ଲୋକ ଏହି ଗଛକୁ ପୂଜା ମଧ୍ୟ କରିଥାନ୍ତି, ଧୂପ, ଦୀପ ଏବଂ ଓସ୍ତ ଗଛର ପରିକ୍ରମା ମଧ୍ୟ କରିଥାନ୍ତି। ଘର, ଦୋକାନ, ଅଫିସରେ ଏହି ଗଛ ଥିଲେ ଗଛକୁ କାଟିବାକୁ ମଧ୍ୟ ଅନେକ ଭୟ କରିଥାନ୍ତି। ତ କାହିଁକି ଏହି ଗଛ କଟାଯାଏ ନାହିଁ? ଏହି ଗଛକୁ କାହିଁକି ପୂଜା କରାଯାଏ? ପୂଜା କରିବାରେ କ'ଣ ଫଳ ମିଳିଥାଏ? ଏହି ସମସ୍ତ ପ୍ରଶ୍ନର ଉତ୍ତର ଆଜି ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପ୍ରଥମେ ଆସନ୍ତୁ ଜାଣିବା ଏହି ଓସ୍ତ ଗଛକୁ କାହିଁକି ଲୋକେ ଭୟ କରିଥାନ୍ତି। ଏହି ଗଛକୁ କେବଳ ଶନିବାର ଦିନ ବ୍ୟତୀତ ଅନ୍ୟ କୌଣସି ବାରରେ ଛୁଇଁବା ଉଚିତ ହୋଇନଥାଏ। ବିଶେଷ କରି ରବିବାର ଦିନ ଆଦୌ ଏହି ଗଛକୁ ଛୁଇଁବା ଅନୁଚିତ ଅଟେ, କାରଣ ଏହି ଗଛରେ ଅଲକ୍ଷ୍ମୀ ବାସ କରିଥାନ୍ତି ଏବଂ ତାଙ୍କର ପ୍ରଭାବ ରବିବାର ଦିନ ଅଧିକ ଥାଏ। ତେଣୁ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ ଓସ୍ତ ଗଛକୁ ରାତି ସମୟରେ କିମ୍ବା ରବିବାର ଦିନ ଛୁଇଁବା ଅନୁଚିତ ଅଟେ, କାରଣ ଛୁଇଁବା ଦ୍ୱାରା ବହୁତ କ୍ଷତି ହୋଇଥାଏ। ଏଣୁ ପୂର୍ବପୁରୁଷ ଏବଂ ପୁରୁଣା ଲୋକମାନେ ଏହି କଥା କହିଥାନ୍ତି, ଓସ୍ତ ଗଛ ପାଖକୁ ଯିବା ଠିକ୍ ନୁହେଁ। ଏବେ ଆସନ୍ତୁ ଜାଣିବା ଓସ୍ତ ଗଛକୁ କେଉଁ ଦିନ ଆଉ କିପରି ପୂଜା କରିବା ଦ୍ୱାରା କ'ଣ ଫଳ ମିଳିଥାଏ। ଧର୍ମଶାସ୍ତ୍ରରେ ଏବଂ ଭଗବତ ଗୀତାରେ ଏହା ବର୍ଣ୍ଣିତ ଅଛି କି ଓସ୍ତ ଗଛ ମୂଳରେ ବ୍ରହ୍ମା, ଦେହରେ ଭଗବାନ ବିଷ୍ଣୁ ଏବଂ ଶାଖାମାନଙ୍କରେ ଭଗବାନ ଶିବ ବାସ କରିଥାନ୍ତି ଏବଂ ପତ୍ରମାନଙ୍କରେ ସମସ୍ତ ଦେବାଦେବୀ ବାସ କରିଥାନ୍ତି। ବିଶେଷ କରି ଶନିବାର ଦିନ ଏହି ଗଛରେ ଭଗବାନ ଶନିଦେବ ବାସ କରିଥାନ୍ତି ଏବଂ ଶନିବାର ଦିନ ସୂର୍ଯ୍ୟ ଉଦୟଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଲକ୍ଷ୍ମୀ ନାରାୟଣ ସାକ୍ଷାତ ବାସ କରିଥାନ୍ତି। ଏହି ଶନିବାର ଦିନ ଏହି ଗଛକୁ ପୂଜା କରିବାର ଅର୍ଥ ସାକ୍ଷାତ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ସମାନ ହୋଇଥାଏ। ପ୍ରତିଦିନ ଓସ୍ତ ଗଛକୁ ପୂଜା କଲେ ସମସ୍ତ ଦେବାଦେବୀମାନଙ୍କର କୃପା ମିଳିଥାଏ। କୁହାଯାଏ କି ଭଗବାନ ବୁଦ୍ଧ ଏହି ଓସ୍ତ ଗଛ ମୂଳରେ ବସି ଧ୍ୟାନ କରିଥିଲେ ଏବଂ ତାଙ୍କୁ ଜ୍ଞାନ ଏବଂ ଦେବତ୍ୱ ପ୍ରାପ୍ତି ହୋଇଥିଲା। ତେଣୁ ହିନ୍ଦୁ ଧର୍ମଶାସ୍ତ୍ରରେ ଏହା ବର୍ଣ୍ଣିତ ଅଛି କି କେବେ ବି ଓସ୍ତ ଗଛକୁ କାଟିବା ଉଚିତ ନୁହେଁ। ଏହା କଲେ ମହାପାପ ଲାଗିଥାଏ, ସେହି ଲୋକ ଅକାଳ ମୃତ୍ୟୁବରଣ କରିଥାଏ। ଯଦି ସେତିକି ଆବଶ୍ୟକ ପଡ଼େ, ତେବେ ପଣ୍ଡିତଙ୍କୁ ଡାକି ହୋମ ଯଜ୍ଞ କରି ଅଲଗା କୌଣସି ସ୍ଥାନରେ ଓସ୍ତ ଗଛ ଲଗାଇବା ପରେ ଅଫିସ କିମ୍ବା ଦୋକାନରେ ଓସ୍ତ ଗଛକୁ କଟାଯାଇପାରିବ। ଆପଣ ଏହି ଓସ୍ତ ଗଛ ମୂଳରେ ପ୍ରତିଦିନ ଜଳ ଅର୍ପଣ କରି ଓସ୍ତ ଗଛ ମୂଳରେ ଚାରିପଟେ ପରିକ୍ରମା କରିବା ଦ୍ୱାରା ସମସ୍ତ ଆର୍ଥିକ ସମସ୍ୟା ଦୂର ହୋଇଥାଏ, ରୋଗ, ଋଣ, ଶତ୍ରୁ ନାଶ ହୋଇଥାଏ, ଧନର ବୃଦ୍ଧି ଘଟିଥାଏ, ଜୀବନରେ ଉନ୍ନତି ଆସିଥାଏ। ବିଶେଷ କରି ଶନିବାର ଦିନ ଏହି ଓସ୍ତ ଗଛକୁ ପୂଜା କରିବା ଦ୍ୱାରା ଶନିଦେବ ଏବଂ ଭଗବାନ ଲକ୍ଷ୍ମୀନାରାୟଣଙ୍କର କୃପା ମିଳିଥାଏ। ଏହି ଶନିବାରରେ ଅମାବାସ୍ୟା ଥିଲେ ଶନିଦେବଙ୍କର ଅନେକ କୃପା ମିଳିଥାଏ ଏବଂ ପୂର୍ଣ୍ଣିମା ଥିଲେ ମା ଲକ୍ଷ୍ମୀଙ୍କର କୃପା ମିଳିଥାଏ।
କାହାରି ଶନିଦଶା ମହାଦଶା ଚାଲୁଥିଲେ ଶନିବାର ଦିନ ସୋରିଷ ତେଲର ମାଟି ଦୀପଟିଏ ଜାଳନ୍ତୁ ଏବଂ ରାଶି କିଛି ଏହି ଗଛରେ ଅର୍ପଣ କରନ୍ତୁ। ଏମିତି ବିଧି କଲେ ଭଗବାନ ଶନିଦେବ ପ୍ରସନ୍ନ ହୋଇଥାନ୍ତି ଏବଂ ତାହାର ସମସ୍ତ ଦୁଃଖ ଦୂର ହୋଇଥାଏ, ଧନ ସୁଖ ଶାନ୍ତି ପ୍ରାପ୍ତି ହୋଇଥାଏ। ବର୍ଷ ସାରା ସୋରିଷ ତେଲର ଦୀପ ଜାଳିପାରିବେ, କିନ୍ତୁ କାର୍ତ୍ତିକ ମାସରେ ଘିଅର ଦୀପ ଜାଳିବା ଉଚିତ ହୋଇଥାଏ। କାରଣ କାର୍ତ୍ତିକ ମାସରେ ଏହି ଗଛ ମୂଳରେ ଘିଅର ଦୀପ ଜାଳିଲେ ଭଗବାନ ଶ୍ରୀ ବିଷ୍ଣୁଙ୍କର କୃପା ପ୍ରାପ୍ତ ହୋଇଥାଏ, ଧନ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ଅମାବାସ୍ୟା ତିଥିରେ ଏହି ଓସ୍ତ ଗଛ ମୂଳରେ 108 ଥର ପରିକ୍ରମା କରନ୍ତି, ତେବେ ଅନେକ ପ୍ରକାରର କୃପା ମିଳିଥାଏ, ସମସ୍ତ ସମସ୍ୟାମାନ ଦୂର ହୋଇଥାଏ, ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ପୂର୍ଣ୍ଣିମା ଦିନ ଯଦି ଏହି ଗଛ ମୂଳରେ ଫୁଲ, ଫଳ, ଧୂପ, ଦୀପ, ନୈବେଦ୍ୟ ସହିତ ଏହି ଗଛ ମୂଳରେ ଜଳ ଅର୍ପଣ କରନ୍ତି, ତେବେ ମା ଲକ୍ଷ୍ମୀଙ୍କର ଅପାର କୃପା ପ୍ରାପ୍ତି ହୋଇଥାଏ, ଯାହାଦ୍ୱାରା ଘରେ ଧନ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଏହି ଗଛ ମୂଳରେ ଗାଈ କ୍ଷୀର, ଗଙ୍ଗା ଜଳ ବା ଶୁଦ୍ଧ ଜଳ ଅର୍ପଣ କରିବା ଉଚିତ। ଚନ୍ଦନର ଟୀକା ଦେବା ଉଚିତ। ନୈବେଦ୍ୟ ରୂପେ ଫଳ ଏବଂ ମିଠା ଭୋଗ ଲଗାଇ ପାରିବେ। ଅରୁଆ ଚାଉଳ ଦେଇ ପୂଜା କଲେ ଶନିଦେବଙ୍କ ସହିତ ଭଗବାନ ଲକ୍ଷ୍ମୀ ନାରାୟଣଙ୍କର କୃପା ପ୍ରାପ୍ତି ହୋଇଥାଏ। ତା ସହିତ କିଛି ଦକ୍ଷିଣା ମଧ୍ୟ ସେହି ଗଛ ମୂଳରେ ରଖିପାରିବେ। ଓସ୍ତ ଗଛ ମୂଳରେ ଧୂପ ଦୀପ ଦେଇ ପୂଜା କଲେ ଧନ ସମ୍ପତ୍ତି ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। କିନ୍ତୁ ଏହା ଜାଣି ରଖିବା ଉଚିତ କି ସନ୍ଧ୍ୟା ପରେ ଓସ୍ତ ଗଛ ମୂଳକୁ ଯିବା ଉଚିତ ନୁହେଁ କିମ୍ବା ରବିବାର ଦିନ ଓସ୍ତ ଗଛ ମୂଳକୁ ଯିବା ଉଚିତ ହୋଇନଥାଏ, କାରଣ ଅଲକ୍ଷ୍ମୀ ରବିବାର ଦିନ ବାସ କରିଥାନ୍ତି, ଯାହାଦ୍ୱାରା ଘରେ ଦାରିଦ୍ରତା ଏବଂ ଅଶାନ୍ତି ବୃଦ୍ଧି ପାଇଥାଏ। ଶନିବାର ଦିନ ଯଦି ଏକ ଲୋଟା ପାଣିରେ କିଛି ଚିନି, ଗୁଡ଼, କିଛି ବୁନ୍ଦା ସୋରିଷ ତେଲ ଏବଂ କିଛି ରାଶି ଓସ୍ତ ଗଛ ମୂଳରେ ଅର୍ପଣ କରନ୍ତି ଏବଂ ଅର୍ପଣ କରିବା ପରେ ସେହି ଗଛର ଏକ ପତ୍ରଟିଏ ଆଣି ପାଖରେ ରଖନ୍ତି, ଯେପରିକି ସିନ୍ଦୁକ ପଇସା ରଖୁଥିବା ସ୍ଥାନରେ ରଖନ୍ତି, ତେବେ ଘରେ ଧନର ବର୍ଷା ହୋଇଥାଏ ଏବଂ ଧନର ଅଭାବ କେବେ ବି ଦେଖା ଦେଇନଥାଏ। ଯେଉଁମାନେ ଚାକିରି ପାଇଁ ପ୍ରସ୍ତୁତ ହେଉଥାନ୍ତି, ସେମାନେ ଓସ୍ତ ଗଛ ମୂଳରେ ଦୀପଟିଏ ଲଗାଇ ଧଳା ରଙ୍ଗର ପତାକାଟିଏ ଲଗାଇଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ତାଙ୍କୁ ସଫଳତା ନିଶ୍ଚୟ ମିଳିଥାଏ। ଯଦି ଆପଣଙ୍କର ଶତ୍ରୁ ବଢ଼ିଯାଆନ୍ତି ଏବଂ କଳହ ଝଗଡ଼ା ଲାଗି ରହିଥାଏ, ତ ଶତ୍ରୁମାନଙ୍କର ନାମ ଉଚ୍ଚାରଣ କରି ଯେତିକି ଶତ୍ରୁ ସେତିକିଟି ଲେମ୍ବୁ ଓସ୍ତ ଗଛ ମୂଳରେ ରଖିଦେଇ ପରିକ୍ରମା କରି ଆସନ୍ତୁ ଏବଂ ଏହା କୁହନ୍ତୁ କି ମୁଁ ଏଠି ମୋର ଶତ୍ରୁମାନଙ୍କୁ ଛାଡ଼ିକି ଚାଲି ଯାଉଛି, ଏମାନଙ୍କ ଠାରୁ ମୋତେ ମୁକ୍ତି ଦିଅନ୍ତୁ। ଯଦି ଶନିଦଶା ଅତ୍ୟନ୍ତ କଷ୍ଟ ଦେଉଥାଏ, ତେବେ କିଛି ସୁଜି ଏବଂ କିଛି ରାଶିକୁ ଘିଅରେ ଭାଜି ତାକୁ ଏକ ନଡ଼ିଆର ସଢ଼ୁଆରେ ପୂରାଇ ଓସ୍ତ ଗଛ ମୂଳରେ ଖୋଳି ପୋତି ଦିଅନ୍ତୁ। ଦେଖିବେ, ଶନିଦଶା ଜନିତ କଷ୍ଟ ଦୂର ହୋଇଯିବ। ଓସ୍ତ ଗଛରେ ଶନିବାର ଦିନ ସୋରିଷ ତେଲ କିମ୍ବା ରାଶି ତେଲ ଅର୍ପଣ କଲେ ଥାନା ଫାଣ୍ଡିର ମାମଲା ଚାଲୁଥିଲେ ସେଥିରେ ଶୀଘ୍ର ସମାଧାନ ହୋଇଥାଏ। ଓସ୍ତ ଗଛ ମୂଳ ଚାରିପାଖରେ ଇଟା କିମ୍ବା ପଥରର ଚାନ୍ଦିନୀ କଲେ ବା ଚାନ୍ଦିନୀ ଥିଲେ ତାକୁ ପ୍ଲାଷ୍ଟର କିମ୍ବା ଟାଇଲ ମାର୍ବଲ ଲଗାଇଲେ ନିଜ ଘରର ନିର୍ମାଣ ବହୁତ ଶୀଘ୍ର ହୋଇଥାଏ। କିନ୍ତୁ ଭୁଲରେ ବି ସେ ଚାନ୍ଦିନୀରେ ନିଜ ନାମ କି ଆଉ କାହାର ନାମ ଲେଖନ୍ତୁ ନାହିଁ ଆଉ ନିଜର ଦାନକୁ ଗୁପ୍ତ ରଖନ୍ତୁ। ନିଜର ଦାନ ବିଷୟରେ କାହା ଆଗରେ ପ୍ରକାଶ କଲେ ବି ବିଫଳ ହୋଇଥାଏ। ନିଜର ଜନ୍ମଦିନମାନଙ୍କରେ ଯଦି ଓସ୍ତ ଗଛଟିଏ କୌଣସି ସ୍ଥାନରେ ଲଗାନ୍ତି, ତେବେ ଅନେକ ସୁଫଳ ମିଳିଥାଏ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ ଲେଖିବାକୁ ଭୁଲିବେନି ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।